ଦର୍ଶକ ବନ୍ଧୁ, ଝିଅ ଆଉ ପୁଅ ଭିତରେ ଯେଉଁ ତାରତମ୍ୟ ରହିଗଲା, ସେଥିପାଇଁ ସମାଜରେ ଆଜି ଟିକେ ବଦଳି ଯାଇଛି ସମାଜର ରୀତି। ଝିଅଙ୍କୁ ସେଥିପାଇଁ ନରର ନାରୀ ଏକ ସମାନ କରିବା ପାଇଁ ସ୍ଥିତି ଟିକେ ଆଜି ଆସି ପହଞ୍ଚି। କାହିଁକି ନା ଏଇ ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ଗୋଟେ ଝିଅ ତାର ହକ୍ ନାହିଁ ବାପ ଘରେ କଥା କହିବା ପାଇଁ। ଛୋଟବେଳେ ଏତେ କଥା କହୁଥିବ, ସେଇ ବାପା କୋଳରେ ବସୁଥିବ, ସେଇ ଭାଇ ସାଙ୍ଗରୁ ଛଡ଼େଇକିରି ଖାଉଥିବ, ବାପା ମୋର ଏଇ ଡ୍ରେସ୍ ନହେଲେ ଚଳିବନି କହୁଥିବ। କିନ୍ତୁ ବାହା ହେଇସାରିଲା ପରେ ଦର୍ଶକ ବନ୍ଧୁ, ଶେଷ ସମୟ ପର୍ଯ୍ୟନ୍ତ ଜନ୍ମ ହେଇଥିବ, କଥା କଥା କେ ବାପା ମା କହୁଥିବେ, ବନ୍ଧୁବାନ୍ଧବ କହୁଥିବେ, କେତେ ଖାଇବାକୁ ଦଉଛ, ଇଏ ପର ଘର ଅମାନତ, ତ ଦିନେ ନା ଦିନେ ପର ଘରକୁ ଯିବ, ଆଉ ଝିଅ ଜନ୍ମ ତ ପର ଘରକୁ। ଆଉ ଆଜ୍ଞା ଏଉଠୁ ପର ଶୁଣି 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 ବାହା ହେଇକିରି ପଳେଇବ। ପଳେଇ ସାରିଲା ପରେ ଶାଶୁ ଘରେ କଥା କଥା କିଏ କହିବେ, ଏ ପର ଝିଅ ତ, ଆଉ ପର ଝିଅ କ'ଣ କଥା ବୁଝିବ? ପର ଝିଅ ଏଇଠି ପର ଅମାନତ ବା ପର ଘରକୁ ଯିବ, ସେଇଠି ପହଞ୍ଚିଲେ ସେ କହିବେ ପର ଝିଅ, କେବେ କହିବେନି ଏଇଟା ମୋ ବୋହୂ ବୋଲି, ଏଇଟା ପର ଝିଅଟା। ଆଜ୍ଞା କେତେ ପର ପର ସିଏ ଶୁଣେ ଝିଅ। ଆଜି ସେଇ ସ୍ଥିତି ଆସି ପହଞ୍ଚି ଯାଇଛି। ଗଜେନ୍ଦ୍ର ବାବୁ ତାଙ୍କର ସମ୍ପତ୍ତି ଯେଉଁ ଥିଲା ତାଙ୍କୁ କହିଦେଇଛନ୍ତି ପୁତୁରା ମାନେ। ଭାଇ ଆସି କହିଲେ, ଇଏ ସମ୍ପତ୍ତି ଗୁଡ଼ା କହିଦିଏ ତୋ ପୁଅ ଝିଅ ନାଁରେ ଯେଉଁଗୁଡ଼ା ଅଛି, ବା ତୋ ପୁଅ ଝିଅ ଆସି ସାଇନ୍ କରିଦିଅନ୍ତୁ, ମୋ ତିନି ପିଲାଙ୍କୁ ଦେଇଦିଅ। ତାହା ମଧ୍ୟ ଇଏ ଦି ଭାଇ ଭଉଣୀ ଯାଇ ପହଞ୍ଚିକି ଦେଇଦେଲେ। କାହିଁକି ନା ମୋ ବାପାର ଦେଖାରଖା କରୁଛନ୍ତି ବୋଲି। କିନ୍ତୁ ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ଦିନେ ସକାଳୁ ଭୋର 5ଟାରୁ କଲ୍ ଆସିଗଲା କକାଙ୍କର ସ୍ନେହା ପାଖକୁ। ଫୋନ୍ଟା ଯେତେବେଳେ ଉଠେଇଦେଲେ, କହିଲେ ହ୍ୟାଲୋ କକା, କ'ଣ ହେଲା? ନା ଶୁଣୁ, କାଲି ଆସିକିରି ତୋ ବାପାଙ୍କୁ ତୁ ନେଇଯା। କହିଲେ କ'ଣ ହେଇଛି ବାପାଙ୍କର? ନା ତୋ ବାପାଙ୍କର ଦେହ ଖରାପ, ଆଉ ଏ ଯେଉଁ କକା ରଖିଥିଲେ କକାଙ୍କର ଖୁଡ଼ିଙ୍କର ବି ଦେହାନ୍ତ ହେଇଗଲା। ଖୁଡ଼ି ଚାଲିଗଲା ପରେ ପୁଅ ବୋହୂମାନେ ସବୁବେଳେ କହିଲେ, ଏ ଦିଦିଟା ବୁଢ଼ାଙ୍କର କିଏ ଆମର ସେବା କରିବ? ଆଜ୍ଞା ଯେତେବେଳେ ଧନ ନେଉଥିଲେ ସେତେବେଳେ ଚିନ୍ତା ନଥିଲା। ଆଜି ଧନ ନେଇ ନେଇକିରି ଖାଇସାରିଲା ପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଇଛି, ଆଜ୍ଞା କାହିଁକି କେଜାଣି ମଣିଷ ଜୀବନରେ ଆଜ୍ଞା ତାଙ୍କର ବାର୍ଦ୍ଧକ୍ୟ ଆଇଛି, କାଲି ମୁଁ ବି ବୁଢ଼ୀ ହେବି, ମୋର ବି ବାର୍ଦ୍ଧକ୍ୟ ଆସିବ, ମୋର ବି ଆଖିକି ଦେଖାଯିବନି, କାନକୁ ଶୁଭିବନି, ମୁଁ ବି ବାଡ଼ି ଧରି ଚାଲିବି। କାହିଁ ମଣିଷ ଏତିକି ଭାବିପାରୁନି? ଯଦି ସେତିକି ଭାବିପାରନ୍ତା ଆଜ୍ଞା, ଏ ୟଙ୍ଗ ଜେନେରେସନ୍ କେବେ ବୃଦ୍ଧ ପିତାମାତାଙ୍କୁ ଏତେ ହଇରାଣ କରନ୍ତିନି। ଆଜ୍ଞା ସାଙ୍ଗେ ସାଙ୍ଗେ ତାଙ୍କର ଭର୍ସନ୍ ଚେଞ୍ଜ ହେଇଗଲା, ତାଙ୍କର ବ୍ୟବହାର ଚେଞ୍ଜ ହେଇଗଲା, ତାଙ୍କର ଚିନ୍ତନ ଚେଞ୍ଜ ହେଇଗଲା, ଆଉ ପଚାରିବେ ନାହିଁ। ସାନ ଭାଇ କହିଲା, ମୁଁ ବଡ଼ ଭାଇକି ଦେଖାରଖା କରିପାରିବି ନାହିଁ, ତୁ ଆସି ତୋ ବାପାକୁ ନେଇଯା। ହଠାତ୍ ସକାଳୁ ସକାଳୁ ଏ ଖବର ପାଇ ମନ ଭିତରେ ସାଙ୍ଗେ ସାଙ୍ଗେ ଦୁଃଖ ଆସିଲା। କହିଲେ କ'ଣ ହେଇଛି ମୋ ବାପାଙ୍କର ଦେହ ଖରାପ, ଆଉ କକା କହିଲେ ପିଲାମାନେ ଆଉ ଭଲ ପାଉନାହାନ୍ତି, ତେଣୁ ତୁ ନେଇଯା। ମନେ ମନେ ଭାବିଲେ ସବୁ ତ ସମ୍ପତ୍ତି ବାଡ଼ି ଆମେ ତାଙ୍କୁ ଦେଇ ଦେଇଥିଲୁ ବାପାଙ୍କ ଦେଖାରଖା କରିବା ପାଇଁ, ଦିନେ ବି କେଉଁଦିନ ବାପାଙ୍କ ପେନସନରେ ଆଠଣା ଆମେ ନେଇନୁ, ଘର ଭଡ଼ା ବି ଯାହା ଯାଉଛି ସିଏ ବି ନେଉଛନ୍ତି, ଆ ପରେ ବି କ'ଣ ଅସୁବିଧା ହେଲା ମୋ ବାପାଙ୍କର, ମୋତେ ଯିବାକୁ ପଡ଼ିବ। ସ୍ନେହା ଥିଲା ବଡ଼ ଆଉ ଭାଇ ରାଜୀବ ଥିଲା ସାନ। ଫୋନ୍ କଲା ଭାଇ ପାଖକୁ, କାଲି ଆମେ ଦୁଇ ଜଣ ଯାକ ଯିବା, ବାପାକୁ ଟିକେ ଦେଖି ଆସିବା, ବାପାଙ୍କର ଦେହ ଖରାପ। ଭାଇ ସାଙ୍ଗେ କହିଲା, ଏ ମୋର କାମ ଅଛି, ମୁଁ ଯାଇପାରିବିନି। କହିଲା କି କଥା? ଆରେ ବାପାଙ୍କର ଦେହ ଖରାପ, ତୋର ଯେତେ କାମ ଥାଉ ଛାଡ଼ି ଆସିବାକୁ ପଡ଼ିବ, କକା ଫୋନ୍ କରିଛନ୍ତି ମାନେ ଆମକୁ ଯିବାକୁ ପଡ଼ିବ, ତୁ ସବୁ କାମ ବନ୍ଦ କରେ, କାରଣ ତୋର କ'ଣ କର୍ତ୍ତବ୍ୟ ନୁହଁ ବାପାକୁ ଦେଖିବାକୁ ଯିବାର? ତୁ ବା ପୁଅ ଜନ୍ମ ହେଇଥିଲୁ। କହିଲେ ମୁଁ ଜନ୍ମ ହେଲେ ମୋର ଯେତିକି କର୍ତ୍ତବ୍ୟ ତୋର ବି ସେତିକି କର୍ତ୍ତବ୍ୟ। କାହିଁକି ବାପା କ'ଣ ତୋ ବାହାଘରେ ଖର୍ଚ୍ଚ କରିନଥିଲେ କି? ନା ଖର୍ଚ୍ଚ କରିଥିଲେ ନା, ମୋତେ ବି ପଢ଼େଇଥିଲେ, ତତେ ପଢ଼େଇଥିଲେ, ମୋତେ ବାହାଘର କରିଛନ୍ତି, ତତେ ବାହାଘର କରିଛନ୍ତି, ତୁ ଯାଉନୁ ଦେଖି ଆସିବୁ। ନା ଦି ଜଣ ଯାକ ଯିବା, ମନେ ଅଛି? ଆରେ ଯେତେବେଳେ ପଇସା ବଣ୍ଟା ହେଇଥିଲା ତତେ ଅଧା ମୋତେ ଅଧା ମିଳିଲା, ତୁ କ'ଣ କହିଥିଲୁ ସେଦିନ? ତୁ ପରା ମୋତେ ରାଗିକିରି କେତେ କଥା କହିଲୁ ସେଦିନ, ତୋରି ହାତକୁ ସବୁ ପଇସା ଦେଇ ଦେଇଥିଲି, ଦେଇ ସାରିଲା ପରେ ବି ତୁ ଆଜି ଏଇ କଥା କହୁଛୁ, ମୁଁ କିଛି ଶୁଣିବିନି, ତୁ କାଲି ଆସି ପହଞ୍ଚିବୁ। ହଉ ଠିକ୍ ଅଛି। ଯେତେବେଳେ ଯାଇକି ଭାଇ ସେପଟରୁ ଆସି ପହଞ୍ଚିଗଲେ, ଭଉଣୀ ଏପଟରୁ ଯାଇକିରି ପହଞ୍ଚିଗଲେ। ଯେତେବେଳେ ଦାଦାଙ୍କ ଘରେ ବାପାକୁ ଦେଖିଲେ, ଯେଉଁ ବାପା ଏତେ ହଟା କଟା ଥିଲା, ଏତେ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଜି ବାପା ଝଡ଼ିକିରି କାଠ ପଡ଼ିଯାଇଛନ୍ତି, ପୁରା ପତଳା ହେଇଯାଇଛନ୍ତି। ବାପା ହେଇଛି କ'ଣ କହିକି ଯାଇକିରି କୁଣ୍ଢେଇ ପକେଇ ବାପାକୁ ଭୋ ଭୋ ହେଇକିରି କାନ୍ଦୁଛି। ବାପା, ଇଏ ତୁମର କି ଅବସ୍ଥା? ନା ମାରେ, ଡାଇବେଟିସ୍ ହେଇଗଲା, ଦେହ ପୁରା କ୍ଷୀଣ ହେଇଗଲା, ଆଉ ଏମାନେ ଖାଇବା ଗଣ୍ଡା ଦେଉଛନ୍ତି, କେତେ କଥା କହୁଛନ୍ତି, ସବୁବେଳେ ବସି ବସିକି ଦେହ ଏମିତି ହେଇଛି। ପୁଅ ଠିଆ ହେଇଛି, କହୁନି ବାପା ମୋ ସାଙ୍ଗରେ ଚାଲ ବୋଲି, କିନ୍ତୁ କହିଲେ ବାପା ବାହାର, ଆମେ ତୁମକୁ ନେଇଯିବୁ, ପୁଅ ଅଛି ଝିଅ ଅଛି, ଆମେ ତମେ ନେଇଯିବୁ। ବାପା ସବୁ ତାଙ୍କ ବେଡ଼ିଂ ପତ୍ର ବାନ୍ଧିଲେ। ଯେତେବେଳେ ଆଣିବା ପାଇଁ କଥା ପଡ଼ିଲା, ସ୍ନେହା କହିଲା ଭାଇ ରାଜୀବ କି କହିଲା ଶୁଣୁ, ତୁ ବାପାଙ୍କୁ ନେଇଯା ଏବେ ତୋ ପାଖକୁ, ବାପାଙ୍କର ଶେଷ ଅବସ୍ଥା ହେଲାଣି, ତୁ ତୋ ପାଖରେ କିଛି ଦିନ ଭଲରେ ରଖ। କହିଲେ ନା ମୁଁ ରଖିପାରିବିନି। ଆରେ ମୋ ସ୍ତ୍ରୀ କେମିତିଆ ଜାଣିଛୁ ନା ନାହିଁ? ମୁଁ ନେଇପାରିବିନି। କାହିଁ ତୁ ନେଇଯାଉନୁ? କହିଲେ ବଢ଼ିଆ କଥା ହେଲା, ଠିକ୍ ଅଛି ମୁଁ ବି ନେଇଯିବି। ଝିଅ କ'ଣ ବାପାକୁ ରଖିପାରିବନି ନା କ'ଣ? ମୋର କୌଣସି ଅଧିକାର ନାହିଁ? କାହାକୁ କହିଲା? ଭାଇକି। ଭାଇ ସାଙ୍ଗରେ ଅଧିକାର ସାବ୍ୟସ୍ତ କରି ବାପାକୁ ଧରି ଯାଇକିରି ଘରେ ପହଞ୍ଚିଗଲା। ଘରେ ପହଞ୍ଚିକିରି ବଢ଼ିଆକିରି ତିନିଟା ରୁମ୍ ତାଙ୍କର, ଡକ୍ଟର ସାହେବଙ୍କର ତିନିଟା ରୁମ୍, ଗୋଟିଏ ଘରେ ବାପାଙ୍କର ସବୁ ବ୍ୟବସ୍ଥା କରିଦେଲେ। ବାପା ସେଇଠି ଅଛନ୍ତି। ସନ୍ଧ୍ୟାବେଳେ ଡକ୍ଟର ସାହେବ ଘରକୁ ଫେରିଲେ। ଯେତେବେଳେ ଘରକୁ ଆସିଲେ ଆଜ୍ଞା, ସ୍ନେହା ଟିକେ ଆଗ ଆଗେ ପହଞ୍ଚି ଯାଇକିରି, ଦର୍ଶକ ବନ୍ଧୁ, ଘରେ କେମିତି ପାଟି ନ ହେବା ପାଇଁ ପ୍ରତ୍ୟେକ ଝିଅ ଚାହେଁ, ଘରେ ଝଗଡ଼ା ନ ହଉ। ଯେତେବେଳେ ଆଜ୍ଞା ଆସି ପହଞ୍ଚି ଗଲେ, ଇଏ ଦୌଡ଼ିକି ଯାଇ ଆଗେ କହିଦେଲା, ଜାଣିଛ ନା ମୁଁ ତୁମକୁ ନ କହିକିରି ଆଜି ଯାଇଥିଲି, ମୋ ବାପାଙ୍କର ବହୁତ ଦେହ ଖରାପ, ମୁଁ ବାପାଙ୍କୁ ନେଇ ଆସି ଘରକୁ। ଆଜ୍ଞା ଏତିକି ଶୁଣୁ ଶୁଣୁ ଯେଉଁ ଡକ୍ଟର ସ୍ୱାମୀ ଦୈନିକ ବାହାର ଲୋକଙ୍କୁ ବି ଏତିକି ସେବା କରନ୍ତି ଫ୍ରି ଅଫ୍ କଷ୍ଟରେ, ଆଜି ଫଁ କିନା ଉଠିଲେ। କହିଲେ କିଏ କହିଥିଲା ତୋ ବାପାକୁ ଏଠିକି ଆଣିବା ପାଇଁ? ଏଇଟା କ'ଣ ଧର୍ମଶାଳା? ତୋ ସାହସ କେମିତି ହେଲା ମୋ ଘରକୁ ତୋ ବାପାକୁ ଆଣିବା ପାଇଁ? ଆରେ ମୋ ପଇସାରେ ତୁ ବି ଚଳୁଛୁ, ତୋତେ ଖାଇବାକୁ ଦେଉଛି, ମୋ ଛୁଆକୁ ଖାଇବାକୁ ଦେଉଛି, ମୋର ତିନି ବଖରା ଘର ବନେଇଛି, କ'ଣ ତୋ ବାପାକୁ ଆଣିକି ରଖିବା ପାଇଁ? ସାଙ୍ଗେ ସାଙ୍ଗେ ଗୋଡ଼ ଧରିଲା, କହିଲା ଇଏ କ'ଣ ଆଜି ତୁମର ଇଏ କି ରୂପ? ଦୈନିକ ଯେଉଁ ସ୍ୱାମୀକି ମୁଁ ପୂଜା କରୁଥିଲି, ହଠାତ୍ ମୋ ବାପା ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଅଙ୍ଗେ ଲିଭା କଥା। ଏମିତି ଅନେକ ଘରେ ହୁଏ ଆଜ୍ଞା, ଯେତେବେଳେ ବାପ ଘରୁ କୌଣସି କୁଣିଆ ଆସିଥାନ୍ତି, ଝିଅ ନିଶ୍ଚିତ ଟିକେ ରୋଷେଇ କରି ଖାଇବାକୁ ଦେବାକୁ ଚେଷ୍ଟା କରିବ। ଅନେକ ଦିନ ହେଲାଣି ମୋ ବାପା ଭାଇ ଆସିନଥିଲେ, କିନ୍ତୁ ସେଇଦିନ ସ୍ୱାମୀକି ଆଜ୍ଞା ତେଲ ମାରିବାକୁ ପଡ଼େ ବହୁତ। କାହିଁକି? କେଉଁଥିରେ କାଳେ ରାଗିକିରି ପଦେ କହିଦେବେ କି? କିନ୍ତୁ ସେଦିନ ଯେତେ ଠିକ୍ କରୁଥିଲେ ସ୍ୱାମୀ ସବୁଥିରୁ ଭୁଲ ଖୋଜୁଥିବେ, କେଉଁଠି ଗୋଟେ ଭୁଲ ହେବ ଦିପଦ କହିଦେବି ତାରି ଘର ଲୋକଙ୍କ ସାମ୍ନାରେ। ଆଜ୍ଞା ଠିକ୍ ଆଜି ଗୋଡ଼ ଧରି ପକେଇଲେ ସ୍ନେହା, ଏତେ ବଡ଼ ପାଟି କରନି। କହିଲେ ତୁମେ ଧୀରେ କୁହ, ମୋ ବାପା ଯଦି ଶୁଣିବ ଜି ଥାଉ ଥାଉ ମୋ ବାପା ମରିଯିବେ, କାହିଁ ହାଲତ ତାଙ୍କର, ତୁମେ ଟିକେ ଧୀରେ କଥାବାର୍ତ୍ତା କର। କାହିଁକି ମୁଁ ଧୀରେ କଥାବାର୍ତ୍ତା କରି? ତୋ ବାପାକୁ ଡରିକିରି? ଆରେ ଯେଉଁଦିନ ପଇସା ବଣ୍ଟା ହେଉଥିଲା ତୁ ପୁରା ସେଇଦିନ ଏତେ ଦାନବୀର କର୍ଣ୍ଣ କହିକି ତୋ ଭାଇକି ସବୁ ପଇସା ଦେଇ ଦେଇଯାଉଥିଲୁ, ତୋ ବାପାକୁ ପୋଷିବା ଦାୟିତ୍ୱ ତୋ ଭାଇର, ତୁ କାହିଁକି ଆଣିଛୁ? ମୁଁ କୌଣସି କଥା ଶୁଣିବିନି, ତୋ ବୋପାକୁ ମୁଁ ଡରିଛି। ଯେମିତି କଥା ଆଜ୍ଞା କହିବା କଥା କହି ପକେଇଲେ, ଭୋ ଭୋ କାନ୍ଦୁଛନ୍ତି ଆଜ୍ଞା ସ୍ନେହା।